କାର୍ତ୍ତିକ ପୂର୍ଣ୍ଣିମାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବାକୁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଧାମରାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବିଜେଡି ପକ୍ଷରୁ ଧାମରାର ଗଙ୍ଗାମାତା ପଡ଼ିଆରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ସାଂସଦ ମଞ୍ଜୁଲତା ମଣ୍ଡଳ, ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବିଧାୟକ ବ୍ୟୋମକେଶ ରାୟ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଐତିହାସିକ ଯେଉଁ ଯାତ୍ରା ହଜାର ବର୍ଷ ତଳେ କରିଥିଲେ ଆମ ସାଧବମାନେ, ତାର ସ୍ମାରକୀ ସ୍ୱରୂପ ଆଜି ଏହି କାର୍ଯ୍ୟକ୍ରମ ରହୁଛି ଏବଂ ଏତେ ଜନସଂଖ୍ୟାରେ ଯେଉଁ ଆୟୋଜନ କରାଯାଇଛି, ଏ 23-24 ବର୍ଷ ଧରିକି ଏହି କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତା ବର୍ଷ 25 ବର୍ଷରେ ଉତ୍ସବ ପହଞ୍ଚିବ ଏହି ସ୍ଥାନରେ। ଏଠି କହିବାର ବାହୁଲ୍ୟ ହେଉଛି ଏଇଆ ଯେ ଏଭଳି ଏକ ଉତ୍ସବ ନିଶ୍ଚିତ ଭାବରେ ନିଆରା ପରମ୍ପରାରେ ହେଉଛି ଏବଂ ଅତୀତ ପରମ୍ପରାକୁ ମନେ ପକାଇବା ପାଇଁ, ଆମ ଓଡ଼ିଆ ଜାତିର ଯେଉଁ ନୂଆ ଇତିହାସ ବନେଇବା ପାଇଁ ଏ ଯେଉଁ ପରମ୍ପରା ଚାଲିଛି, ଏ ପରମ୍ପରା ଜାଗୃତି କରିବ ସମସ୍ତଙ୍କୁ।
ବାଲି, ଜାଭାତ୍ରା ଏବଂ ଯେଉଁ ସିଂହଳ ଦ୍ୱୀପକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ ସେ ନୌକା ଦ୍ୱାରା ଏବଂ ଆମର ଅର୍ଥନୀତିକୁ ଯେଉଁ ସୁଦୃଢ଼ କରୁଥିଲେ, ସେଇ ଐତିହ୍ୟ ସଂସ୍କୃତି ଉଜ୍ଜୀବିତ କରିବା ପାଇଁ ଏ ମଞ୍ଚ। ଆଜି ଏ ଚାନ୍ଦବାଲି ଅଞ୍ଚଳର, ଧାମରା ଅଞ୍ଚଳର ଅନେକ ଜନସାଧାରଣ, ଭାଇ ଭଉଣୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି। ଏ ଅଞ୍ଚଳର ମଧ୍ୟ ଉନ୍ନତି ହେଇଛି। ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ସେ ତାଙ୍କ ଉଦ୍ୟମରେ ଆଜି ଧାମରା ବନ୍ଦର ପ୍ରତିଷ୍ଠା ହେଇଛି। ଅନେକ ଯୁବକ ଯୁବତୀ ଚାକିରି ପାଇଛନ୍ତି। ଆମର ଅର୍ଥନୀତି ସୁଦୃଢ଼ ହେଇଛି।
ସେହିଭଳି ବିଜେପି ପକ୍ଷରୁ ବସ୍ଷ୍ଟାଣ୍ଡ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉତ୍କଳୀୟ ଗୌରବପୂର୍ଣ୍ଣ ଅତୀତକୁ ନେତୃତ୍ୱ ମଣ୍ଡଳୀ ମନେ ପକାଇଥିଲେ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାରେ ଚାନ୍ଦବାଲି ବନ୍ଦରର ଭୂମିକା ବିଷୟରେ ଆଲୋଚନା କରିଥିଲେ ଅତିଥିଗଣ।
ବିଗତ ଦିନରେ ହଜାର ହଜାର ବର୍ଷ ତଳେ ଯେତେବେଳେ ଏଇ ଅଞ୍ଚଳ, ଓଡ଼ିଶାର ଅଞ୍ଚଳ ବିକାଶିତ ଥିଲା, ସେତେବେଳଠୁ ଚାଲିଛି ବୋଇତ ବନ୍ଦାଣ ଏବଂ ଏ ପରମ୍ପରା ଏପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନେ ଏହାକୁ ବଞ୍ଚେଇ ରଖିଛନ୍ତି। ବହୁତ ସୁନ୍ଦର କଥା। ମୁଁ ଆଜି ଆସିଛି ଏଠି, ମନମୋହନ ସାମଲ ଏବଂ ଅନ୍ୟ ସ୍ଥାନୀୟ ନେତାମାନେ ଆମର ମିଶିକି ଯେଉଁ କରୁଛନ୍ତି, ଅନ୍ୟ ଅନ୍ୟ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏଠି ସ୍ଥାନୀୟ ଲୋକଙ୍କ ସହିତ ମିଶିକି ସାଧବ ପୁଅମାନଙ୍କୁ ଏଠି ସ୍ୱାଗତ କରିକି ଭାଗ ନେବା ପାଇଁ ଏଇଟା ନିଶ୍ଚିତ ଭାବରେ ମୋ ପାଇଁ ବହୁତ ଖୁସିର ଅବସର।
କଂଗ୍ରେସ ପକ୍ଷରୁ ମଧ୍ୟ ଧାମରା ପଡ଼ିଆରେ ବୋଇତ ବନ୍ଦାଣ କରାଯାଇଥିଲା। ଏହି ବୋଇତ ବନ୍ଦାଣ ଉତ୍ସବକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।